ତ ଫ୍ରେଣ୍ଡସ୍, ଏବେ ଗୋଟେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଯାହାକି ଭିଡ଼ିଓ କରିନଥାନ୍ତି, ଏଇ କିଛି ବି କହିଥାନ୍ତି, କିନ୍ତୁ କିଛି ବି ଭିଡ଼ିଓ କରି ଦେଖେଇଥାନ୍ତି ଯେଉଁମାନେ କାମ କରୁଛନ୍ତି ଦିଦି ହେରିକା ଯାହା ବି। କିନ୍ତୁ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଏବେ କହୁଛି। ମଥା ଧରୁଛି, କହିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କହିବାକୁ ବାଧ୍ୟ ମୁଁ। ତ ମୁଁ ଯେଉଁ ଭିଡ଼ିଓ କରୁଛି ନା, ବହୁତ ଲୋକ ପୁରା ଜଳି ପୋଡ଼ି ମରି ଯାଉଛନ୍ତି, ଯାହାକି କମେଣ୍ଟ ମାରି ଦେଉଛନ୍ତି। ତ ସିଏ ଆଉ କେହି ନୁହେଁ, ଆମ ଘର ପାଖ ଲୋକ। ଅନ୍ୟ ଲୋକମାନେ ତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, କେତେ ସୁନ୍ଦର ମୋତେ ଗଡ୍ ବ୍ଲେସ୍ you ଲେଖୁଛନ୍ତି, ଆଗେଇ ଚାଲ, ମାଡ଼ି ଚାଲ, ଭିଡ଼ିଓ କର, ବହୁତ ସୁନ୍ଦର ବ୍ଲଗ୍, କେତେ ଖୁସି ଲାଗୁଛି।
କିନ୍ତୁ ଘର ପାଖ ଲୋକ।
କିନ୍ତୁ ଘର ପାଖ ଲୋକ କମେଣ୍ଟ ମାରି ଦେଉଛନ୍ତି ଆଉ ପୁରା ପୋଡ଼ିକି ଜଳି ଚାଲି ଯାଉଛନ୍ତି, ଯାହାକି ଆଉ 2 ଦିନ ପରେ ମୁଁ ଯେତେବେଳେ ଆଉ ଟିକେ ମାନେ ଭଲ ପାଇବା ପାଇବି ୟୁଟ୍ୟୁବରୁ, ବହୁତ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ଦେଖିବେ, ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ତ ସେତେବେଳେ ମୁଁ ଭାବୁଛି ସେମାନେ ନିଜେ ନିଜେ କିରୋସିନ ଢାଳିକି ପୁରା ପୋଡ଼ିଯିବେ, ଯାହାକି ଏତେ ମାନେ ସେମାନେ କଷ୍ଟ ପାଉଛନ୍ତି। ମୁଁ ଭିଡ଼ିଓ କଲା ବେଳକୁ ବହୁତ କଷ୍ଟ ପାଉଛନ୍ତି ସେମାନେ, ସତ କଥା କାକିମା, ବହୁତ କଷ୍ଟ ପାଉଛନ୍ତି ସେମାନେ, ଜାଣତ?
ହଁ।
ତ ମୁଁ ଭିଡ଼ିଓ କଲାକୁ ବହୁତ କଷ୍ଟ ହେଉଛି ସେମାନଙ୍କର।
ଜଳୁଛ ନା ଆଉ।
ହଁ, ଯାହା ବି ହଉ, ମୋ ଫ୍ୟାମିଲି ସପୋର୍ଟ ମୋ ପାଖରେ ଅଛି, ମାନେ ସେମାନେ ସେମାନେ କହିକି ମରିଗଲେ ବି ଆମର ନା କିଛି ଦିଦି।
ସହ୍ୟ କରିପାରୁନି।
ପୁରା ଜଳିକି ମରୁଛନ୍ତି ସବୁ ଆଉ। ମରୁ ମରୁ ସେମାନେ ମରୁ।
ତ ଯାହା ବି ହଉ, ଆପଣମାନେ ତ ମୋତେ ଭଲ ପାଇବା ଦେଉଛନ୍ତି, ଛୋଟ ଭଉଣୀଟେ ଭାବି ଭିଡ଼ିଓ ସବୁଦିନ ଦେଖୁଛନ୍ତି। ତ ମୋର ଭିଡ଼ିଓ କରିବାର କାରଣ ହେଉଛି, ତ ସେମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିଲା ପରେ ସିନା କମେଣ୍ଟଟା ମାରୁଛନ୍ତି। ତ ସେଇମାନଙ୍କ ପାଇଁ ଖାସ କରି ନାଁ ତ ନେବିନି, ସେତିକି କଦର୍ଯ୍ୟ ଲୋକମାନଙ୍କର ନାଁ ନେବେ ମୋତେ ପାପ ହିଁ ଲାଗିବ, ତ ସେଥିପାଇଁ ନାଁ ତ ନେଇପାରୁନି। ଆଉ ସେମାନେ ଦେଖନ୍ତୁ ଭିଡ଼ିଓ, ଯାହା ବି ହଉ, କମେଣ୍ଟ ତ ମାରୁଛ ମାରନ୍ତୁ, କିନ୍ତୁ ସବୁଦିନ ଭିଡ଼ିଓଟା ଦେଖି ଗୋଟେ ଲାଇକ୍ କରିକି ଯିବେ ଆଉ ଭଲ କମେଣ୍ଟ ଟିକେ ଦେଇଦେବେ। ଯେଉଁ ସବୁ କମେଣ୍ଟ ମାରୁଛ ସେଇଟା କମେଣ୍ଟରେ ଦିଅନ୍ତୁ, ପଛରେ କହି ଲାଭ କିସ? ଏମିତି କମେଣ୍ଟ ଦିଅନ୍ତୁ ଯାହାକି ସାରା ସଂସାର ଲୋକ ଦେଖିବେ, ହଁ, ରୂପାକୁ ଗୋଟେ କମେଣ୍ଟ ଦେଲା। ଯାହା ବି ହଉ, ସବୁଦିନ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ବହୁତ କମେଣ୍ଟ ଦିଅନ୍ତୁ, ବହୁତ ବହୁତ କମେଣ୍ଟ ଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିକି ଯିବେ। ଭିଡ଼ିଓ ଦେଖି ଦେଖି ଖାଲି ପଳେଇ ଯାଉଛନ୍ତି କାହିଁକି? ଲାଇକ୍ ଗୋଟେ କରିକି ଯାଆନ୍ତୁ। ଆଉ ଯେତେ ପର୍ଯ୍ୟନ୍ତ ମୋ ଫ୍ୟାମିଲି ସପୋର୍ଟ ଅଛି ନା, ମୋର କେହି ବି କିଛି ଯେତେ କମେଣ୍ଟ ମାରିଲେ ବି ମୋର କିଛି ବି ଫରକ ପଡ଼ିବନି, ମୋତେ ଆହୁରି ଖୁସି ଲାଗିବ, ଯାହାକି ମୋ ଭିଡ଼ିଓ ସେ ଦେଖୁଛନ୍ତି। ମୋର ତ ଯେତେ ଭିଡ଼ିଓ ଦେଖିଲେ ସେତେ ଭଲ। ତ ସବୁବେଳେ ତ କହୁଛି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିନାହାନ୍ତି, କରିଦେଇକି ଯିବେ, କାହିଁକିନା ଦେନେ ସବୁଦିନ ମୋ ଭିଡ଼ିଓ ଆସିବ, ସବୁଦିନ ଭିଡ଼ିଓ ଟିକେ ଦେଖିବେ। ତ ଯାହା ବି ହଉ, ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତାଙ୍କ ନାଁ ମୁଁ ଏତେ ଜାଣିନି, ସିଏ କମେଣ୍ଟ କରିଥିଲେ ଯେ ମୁଁ ଯେଉଁ ରୂପା ପିଣ୍ଟୁକୁ ନେଇକି ଭିଡ଼ିଓଟା ବନେଇଛି, ସିଏ କମେଣ୍ଟ କରିଥିଲେ, ଯଦି ପାଠ ପଢ଼ିଥାନ୍ତ, କିଛି ଜବ୍ କରିଥାନ୍ତ, ତ ରୂପା ପିଣ୍ଟୁକୁ ନେଇକି କାହିଁ ଭିଡ଼ିଓ ବନଉଛ? ତ ଭାଇ, ମୁଁ ପ୍ରଥମରୁ କହିଛି ଯେ ଆମର ପାଠ ପଢ଼ିବା ପାଇଁ ସେତିକି ସକ୍ଷମ ନାହିଁ। ଆମ ଘରେ ଆଠଟି ଝିଅ, ପୁଅ ନାହିଁ। ତ ବାବା ପାଠ ସେମିତି ମୋତେ ପଢ଼େଇ ପାରିନାହାନ୍ତି, ଯାହାକି ମୁଁ ପାଠ ଆଜି ପଢ଼ି ନାହିଁ। 10 ପାଖରୁ ମୁଁ କ୍ଲୋଜ୍ ହେଇଛି। ସେତେବେଳେ ଟ୍ୟୁସନ୍ ବି ମୋତେ ଠିକ୍ ରକମ ଦେଇପାରୁନଥିଲେ। ତ ମୋ ଘର କାହାଣୀ ମୁଁ ସେୟାର କରିଛି। ଯଦି ଭିଡ଼ିଓ ଯାଇକି ଦେଖିନାହାନ୍ତି, ନିଶ୍ଚୟ ଯାଇକି ଦେଖନ୍ତୁ, ଜାଣିପାରିବେ ମୋ ପରିସ୍ଥିତି ଆଉ ଆମର ମାନେ କେମିତି ଆମେ ଚଳୁଛୁ। ତ ଯେଉଁମାନେ କୁହନ୍ତି ନା, ସେଇମାନଙ୍କର ହିଁ ବେଶୀ କଳା ଥାଏ। ତ ଯାହାର କଳା ଥାଏ, ସେଇମାନେ ହିଁ କୁହନ୍ତି, କମେଣ୍ଟ ମାରନ୍ତି, କିନ୍ତୁ ଭଲ ଲୋକ କେବେ କୁହନ୍ତିନି। ଆଉ ତେଣୁ ନିଶ୍ଚୟ ଯାଇକି ଭିଡ଼ିଓ ଦେଖନ୍ତୁ, ମୋ ପରିବାର ବିଷୟରେ ଜାଣିପାରିବେ ନିହାତି ଆପଣ। ତେଣୁ ସମସ୍ତଙ୍କ ଭାଗ୍ୟରେ ଜବ୍ ନଥାଏ। ଯେଉଁ କହୁଛନ୍ତି ନା ଜବ୍ କରିଥାନ୍ତେ, ତ ଜବ୍ଟା ତ ପରେ କଥା, କିନ୍ତୁ ପାଠ ମୋତେ ସେତିକି ସକ୍ଷମ ନାହିଁ, ଯାହାକି ପାଠ ପଢ଼େଇ ପାରିଲିନି। ସେତେବେଳେ ଟ୍ୟୁସନ୍ ହିଁ ସେତିକି ଦେଇପାରିଲିନି, ଯାହାକି ମୁଁ ପାଠ ପଢ଼ିଥାନ୍ତି। କିଏ କ୍ଲାସ୍ରେ ଟ୍ୟୁସନ୍ ଯାଇଛି ତ କିଏ କ୍ଲାସ୍ରେ ଟ୍ୟୁସନ୍ ଯାଇନି। ଆଉ ସେତେବେଳେ ଛୋଟବେଳେ ତ ଛୁଆମାନେ, ସବୁ ଛୁଆମାନେ ବଦମାସ, ପାଠ ପଢ଼ିବା ପାଇଁ ଇଚ୍ଛା ବି ସେମାନଙ୍କର ହୁଏନି। କିନ୍ତୁ ଯାହା ବି ହଉ, ତ ପଢ଼େଇଥିଲେ ପଢ଼ିଥାନ୍ତି। ସେତେବେଳେ ପଢ଼େଇ ପାରିନଥିଲେ ପାଇଁ ଆଜି ପଢ଼ି ନାହିଁ, ଯାହାକି ୟୁଟ୍ୟୁବକୁ ଲାଇନ୍କୁ ଆସିଛି। ଆଉ ଯାହା ବି ହଉ, ଆଉ ଆଗକୁ ହଁ, ତ ଖରାପ ଭିଡ଼ିଓ ତ କିଛି କରୁନି।
କରୁନି।
ଯେଉଁମାନେ ଖରାପ କରୁଛନ୍ତି, ସେମାନଙ୍କ ପାଇଁ ଲାଇକ୍ କମେଣ୍ଟ ବହୁତ ସୁନ୍ଦର ସୁନ୍ଦର, ସେମାନେ ଭଲ କରୁଛନ୍ତି। କିନ୍ତୁ ଯେଉଁମାନେ ପରିବାର ନେଇକି ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ଗାଳି। ବହୁତ ୟୁଟ୍ୟୁବର ମାନଙ୍କ ମୁହଁରୁ ଶୁଣିଛି ମୁଁ, ବହୁତ ବହୁତ ୟୁଟ୍ୟୁବର ମାନଙ୍କ ମୁହଁରୁ ମୁଁ ଶୁଣିଛି, ଘର ପାଖ ଲୋକ ମରୁଛନ୍ତି। ଏଇ କଥା ବି ସେମାନେ ନିଜେ ମୁହଁରେ ସ୍ୱୀକାର କରିଛନ୍ତି। ମୁଁ ଯଦି ମିଛ କହୁଛି, ଦିଦିକି ପଚାରନ୍ତୁ।
ହୁଁ ହୁଁ
ସିଏ ମୋଠୁ ବେଶୀ ବ୍ଲଗ୍ ଦେଖେ ବହୁତ ଦିନରୁ। ତ ସିଏ ହିଁ ମୋତେ କହିଥିଲା ଯେ ଜଣେ ୟୁଟ୍ୟୁବର, ତାଙ୍କ ଘର ପାଖରେ ବି ଏମିତି ସାଇ ପଡ଼ିଶା ପୁରା ମରିକି ଜଳି ଯାଉଛନ୍ତି ଭିଡ଼ିଓ କଲାକୁ। କାହିଁ ଏତେ ପ୍ରୋବ୍ଲେମ୍ ହୁଏ, ମୁଁ କିଛି ବୁଝିପାରେନି। ତେଣୁ ଏମିତି କମେଣ୍ଟ ମାରନ୍ତୁନି। ଆଉ ଯଦି ମାରନ୍ତି, ଭଲ କି ମାରନ୍ତୁ। ଏମିତି ଲୁଚା ଚପା ମାରିକି ଲାଭ କି? ସାମ୍ନା ଟୁ ଫେସ୍ ଟୁ ଫେସ୍ ଆସିକି ହଁ, ଲଗେଇ ଲଗେଇ କହିକି ଲାଭ କ'ଣ?
ତାକୁ ଲଗେଇକି।
ଫେସ୍ ଟୁ ଫେସ୍ ଆସିକି କୁହନ୍ତୁ ନା ଯେ ଭିଡ଼ିଓ କ'ଣ ପାଇଁ କରୁଛୁ କି
ଆମକୁ ଖରାପ ଲାଗୁଛି।
ହଁ, ଯଦି ଖରାପ ଲାଗୁଛି ଦେଖନ୍ତୁନି। ଆଉ ଯଦି ଦେଖୁଛନ୍ତି, ଗୋଟେ କମେଣ୍ଟ ଲାଇକ୍ କରିକି ଯାଆନ୍ତୁ। ଆଉ ଯଦି ଚ୍ୟାନେଲ ଟିକେ ସବସ୍କ୍ରାଇବ ବି କରି ଯାଆନ୍ତୁ। ଯାହା ବି ହଉ, ସେମାନଙ୍କର କଥା ହିଁ ଧରିଲେ ମୁଣ୍ଡ ଆହୁରି ବେଶୀ ବିନ୍ଧିବ। ଛାଡ଼, ଏ କାନରେ ଶୁଣିବା କଥା, ସେ କାନରେ ବାହାର କରିଦେବା କଥା। ବାକି ସେୟାର କଲି ଆପଣମାନଙ୍କ ସହିତ, କାହିଁକି ନା କେତେ ଖରାପ ଲୋକ ଦୁନିଆରେ ଅଛି ଜାଣନ୍ତୁ, ଯାହାକି ମୋ ବିରୁଦ୍ଧରେ ପୁରା ଏକଦମ ଫାଶୀ ଦଉଡ଼ି ପରି ଝୁଲୁଛନ୍ତି ଆଗରେ। ମୁଁ ଯେତେବେଳେ ଆଗକୁ, ବହୁତ ଆଗକୁ ଯିବି ନା, ସେମାନେ ସେଇ ଫାଶୀ ଦଉଡ଼ିରେ ହିଁ ଝୁଲି ପଡ଼ିବେ, ଆଉ ନହେଲେ କିରୋସିନ ଢାଳିକି ପୁରା ଜଳି ପୋଡ଼ି ମରିଯିବେ। ତ ସେମାନଙ୍କ କଥା ଶୁଣିଲେ ନା ମାନେ ମୋତେ ଇଚ୍ଛା ହୁଏ ତାଙ୍କ ତଣ୍ଟି ଟିପି ଦେବା ପାଇଁ। ତ ଯାହା ବି ହଉ, ଯାହା କମେଣ୍ଟ ମାରୁଛ ମାରିଯାଅ, ଆଉ ଭଗବାନଙ୍କର ସାଥ ଯଦି ଥିବ ମୁଁ ନିଶ୍ଚୟ ଆଗକୁ ଯାଇ ତୁମମାନଙ୍କୁ ଦେଖେଇବି। ତ ମୁଁ ଅଲଗା କାହାରିକି ବି କହୁନାହିଁ, ସତ କଥା। ଯେଉଁମାନେ ମୋର ୟୁଟ୍ୟୁବ୍ ଏତେ ମାନେ ଯେଉଁମାନେ କମେଣ୍ଟ କରନ୍ତି, ମୋର ଭାଇ ଭଉଣୀ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କୁ ମୁଁ କାହାରି ବି କହୁନାହିଁ, ମୁଁ ଘର ପାଖ ଲୋକକୁ କହୁଛି। ତାହେଲେ ଏଇଠି ଜାଣିପାରୁଥିବେ ମୁଁ କାହାକୁ କହୁଛି, ଘର ପାଖ ଲୋକ, ମୁଁ ଅନ୍ୟ କାହାକୁ ବି କହୁନାହିଁ। ତେଣୁ ଯାହାକୁ ବାଧିବା କଥା ତାକୁ ହିଁ ଠିକ୍ ବାଧିଥିବ। ଆଉ ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗୁନାହିଁ, ଗୋଟେ ହାଣ୍ଡି ଗୋଟେ ଉବୁଡ଼େଇ ଦିଅନ୍ତୁ, କଣା ଦୁଇଟା କରିଦିଅନ୍ତୁ, ଏମିତି ଦେଖନ୍ତୁ। ଯାହାକି ଲଜ୍ଜା ତ ଲାଗୁଛି ନା ମୋ ଭିଡ଼ିଓ ଦେଖିବା ପାଇଁ, ଆଉ ଯେହେତୁ ପୁରା ଏକଦମ କଷ୍ଟ ଲାଗୁଛି, ସେଥିପାଇଁ ଦେଖନ୍ତୁ। ମୋ ଭିଡ଼ିଓ ନ ଦେଖିଲେ ହୁଏ ନା। ଆଉ ମୁଁ ଯେତେ କଷ୍ଟରେ ଭିଡ଼ିଓ ବନଉଛି, କେତେ ପରିଶ୍ରମ କରୁଛି, ତ ଭିଡ଼ିଓ ନ ଦେଖିଲେ ହୁଏ ନା। ଭିଡ଼ିଓ ଦେଖନ୍ତୁ, କିନ୍ତୁ ଦୁଇଟା ଆଖିରେ ମାନେ ଗୋଟେ ହାଣ୍ଡି ଉବୁଡ଼େଇ ଦେଇକି ଦୁଇଟା ଆଖିରେ କଣା କରିକି ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍।
ଯେମିତି ଖରାପ ଲାଗୁଛି।
ଯେମିତି ଖରାପ ଲାଗୁଛି। ଆଉ ସତ କଥା, ମୁଁ କାହା ସହିତ କଳି କରେନି କେବେ ବି, କେହି କହି ବି ପାରିବେନି। କିନ୍ତୁ ମୋତେ ଯିଏ କମେଣ୍ଟ ମାରେ ନା, ବହୁତ ବାଧେ ମୋତେ। ଆଉ ଯିଏ ବି ମୋତେ ଆଜି କମେଣ୍ଟ କରିଛି ନା, ସିଏ ଆଗରୁ ବି ବହୁତ ଥର ମୋତେ କମେଣ୍ଟ ମାରିଛି ଏଭଳି, ଯାହାକି ମୁଁ କିଛି କହୁନଥାଏ, ଚୁପ୍ ଥାଏ, ସେ କମେଣ୍ଟ ମାରୁଛି, ମାରି ଚାଲୁ। କିନ୍ତୁ ଆଜି ଯେଉଁ ଏଇସବୁ କଥା ପାଇଁ ଏତେ ସହ୍ୟ କରି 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 କିନ୍ତୁ ଆଜି ମୁଁ କହିବା ପାଇଁ ବାଧ୍ୟ ହେଲି। କିନ୍ତୁ ମୁଁ କାହା ସହିତ କେବେ କଳି କରେନି କି ମୁଁ ନିଜେ କାହାକୁ କମେଣ୍ଟ ମାରେନି, କିନ୍ତୁ ମୋତେ ଏଇ କଥାଟା ବହୁତ ବାଧିଲା, ସେଇଥିପାଇଁ ମୁଁ କହିଲି। ମୁଁ ଏଇ ଭିଡ଼ିଓଟା କେବଳ ତାଙ୍କରି ପାଇଁ ହିଁ ବନେଇଛି, ଯାହାକି ମୋର ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କିଛି ନଥିଲା। ଯେହେତୁ ମୁଁ କମେଣ୍ଟଟା ମାରିଦେଲେ ମୋତେ ଟିକେ ଇଏ ଲାଗିଲା, ତ ସେଇଥିପାଇଁ ମୁଁ ତାଙ୍କ ନାଁରେ ମାନେ ତାଙ୍କରି ପାଇଁ ହିଁ ଭିଡ଼ିଓଟି ବନେଇଛି, ତାହାରି ପାଇଁ, ତାହାରି ପାଇଁ, ତାଙ୍କରି କ'ଣ, ତ ତାହାରି ପାଇଁ ହିଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଆଉ ହେଉଛି ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାଙ୍କୁ ପୁରା ଦିଲସେ ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତେଣୁ ଯିଏ ଖରାପ କମେଣ୍ଟ କରୁଛି ତାହାରି ପାଇଁ ଏଇ ଭିଡ଼ିଓଟି, ତ ଦେଖିକି ଆହୁରି ଜଳିକି ମରିଯା। ଆଉ ଯାହା ବି ହଉ, ଆଉ ପରିବାରରେ ଆମର ଯାହା ଯାହା ବି ହେଉଛି ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ମୁଁ ଯେଉଁ କହିଥିଲି ଆମ ଘରକୁ ଯିଏ ଆସିବ, ଭିଡ଼ିଓ ଅଲରେଡ଼ି କରିସାରିଛି, କିନ୍ତୁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ, ନିହାତି ଦେଖିବେ ସେ ଭିଡ଼ିଓଟା। ଆଉ ମୋର ଭାଇ ଭଉଣୀମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଭାବୁଥିବେ କଳି ହୁଡ଼ି କଳି କରୁଛି, ସତ କଥା ମୋତେ ବହୁତ ବାଧିଲା, ସେଇଥିପାଇଁ ମୁଁ ଏ ଭିଡ଼ିଓଟି କରିଲି। ମୁଁ ଯେତେବେଳେ ଏଇ କଥାଟା ଶୁଣିଲି ନା, ତ ମୁଁ ଆସିକି ଦିଦି କାଶ୍ମୀରକୁ ସମସ୍ତଙ୍କୁ କହିଲି ଯେ ଏମିତି କଥା ସବୁ ଏରକମ କହୁଛନ୍ତି ସେମାନେ, ଯାହାକି ତା ସହିତ ଆମର ପଟେନି, ତ ସେଇଥିପାଇଁ ସିଏ କମେଣ୍ଟ ମାରେ। ଆଉ କେହି ମୋତେ କାହିଁ କିଛି କୁହେନି, ସେଇଥିପାଇଁ ସେ ମୋତେ ବାର ବାର କମେଣ୍ଟ ମାରେ। ଓ ମା, ଆସ ଆସ ଆସ। ମୁଁ ଯେ ଭିଡ଼ିଓ କରୁଛି ନା, ବହୁତ ଲୋକ ଜଳିକି ପୁରା ମରି ଯାଉଛନ୍ତି, ଯାହାକି କମେଣ୍ଟ ମାରୁଛନ୍ତି। କିଛି କହୁ ତ ଟିକେ, ମରିଯାଉ ଜଳିକି। କିଏ କହିହେବନି, ଆମ ଘର ପାଖ ଲୋକ, କିଏ ନାମ କହିବନି, ସେମାନଙ୍କ ନାମ କହିନେ ହିଁ ପାପ ଲାଗିବ, ବୁଝିଲୁ? କମେଣ୍ଟ ମାରୁଛନ୍ତି ବହୁତ। ହଁ ମାରୁ, ବାସ୍, ମୋ ମା ବି ମୋ ସପୋର୍ଟର ଅଛନ୍ତି। ଆଉ ଯାହା ବି ହଉ, ବେଶୀ କିଛି କହିବିନି, କାହିଁକିନା ବେଶୀ କହିଲେ ସେମାନଙ୍କର ପେଟ ଫାପି ବାଷ୍ଟ ହେଇଯିବ, ଆଉ ଶୁଣିଲେ କାନ ଭିତରେ ପୁରା ଏକଦମ କ'ଣ କ'ଣ ହେଇଯିବ, ମୁଁ କିଛି ବୁଝିପାରୁନି, ଆଉ ଧୂଆଁ ବାହାରିଯିବ। ତ ସେମାନଙ୍କ କଥା କହିକି ଲାଭ କିଛି ନାହିଁ, ମଥା ବେଶୀ ଆହୁରି ବିନ୍ଧୁଛି। ଆଉ ହେଉଛି ଯାହା ବି ଭିଡ଼ିଓ କରିବି ନେକ୍ସଟ ବ୍ଲଗ୍ରେ ଦେଖିବେ। ବାଏ ବାଏ। ଖରାପ କମେଣ୍ଟ ଦେଇଥିବାରୁ ଧନ୍ୟବାଦ, କମେଣ୍ଟ ମାରିଥିବାରୁ ଧନ୍ୟବାଦ। Bye bye.